ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଯାଉଛି ଘରକୁ, ଇଣ୍ଟରସିଟି ପାଇଁ ରେଡ଼ି ହେଉଛି। ଏଇଟା 10 ମିନିଟ୍ ଫାଷ୍ଟ ଅଛି। ବର୍ତ୍ତମାନ 4ଟା ବାଜିଥିବ, 3ଟାରୁ ଉଠିଲିଣି। ତ ଏଠି କାଲିଠୁ ମଟର ଆଳୁ ସିଝେଇକି ରଖିଥିଲି, ମସଲା ବି ବାଟିକି ରଖିଥିଲି। ତ ଏଠି ଅଲମୋଷ୍ଟ ମଟର ତରକାରୀ ରେଡ଼ି ହେଇଗଲା ଆଉ ଇଟିଲି ପିଠା ସବୁ ରେଡ଼ି କରିକି କାଲିଠୁ ରଖିଥିଲି। ଏଠି ସବୁ ଅଛି। ଆଉ ଯିଏ ଚଟଣି ଖାଇବ, ମୋ ପିଲାମାନଙ୍କୁ ଟିକେ ଚଟଣି ଆଜିକାଲି ବହୁତ ଭଲ ଲାଗୁଛି, ତ ଚଟଣି ରଖିଛି, କ୍ଷୀର ଅଛି, ସବୁ ଅଛି। 2 ଦିନ ପାଇଁ ପ୍ରାୟତଃ ରୋଷେଇ ସବୁ ଅଛି। ତ ଫ୍ରେଣ୍ଡସ୍, ଆଗରୁ ଘରକୁ ଗଲାବେଳେ ବୋଉ ନିଶା ଲାଗିଥିଲା, ଘରକୁ ଯିବି ବୋଉ ପାଖକୁ। ଏବେ ମୋତେ ସିଦ୍ଧି ନିଶା ଲାଗିଛି, ମାନେ ମୋତେ ଖାଲି ସିଦ୍ଧିକି ଦେଖିବାକୁ ମନ, ସିଦ୍ଧିକି ଧରିବାକୁ ମନ। ତ ସେଥିପାଇଁ ମୁଁ ଏବେ ପିନ୍ଧା ପିନ୍ଧି କରିନି। ଇଟିଲି ତରକାରୀ ଫରକାରୀ ରେଡ଼ି କରିଦେଲି। ଆଉ ଯଦି ସମୟ ହେଲା 2-3 ଭାରି ଇଟିଲି କରିକି ରଖିବି, ନହେଲେ ଖାଲି ଆମର ନେଇଗଲେ ସବୁ ତ ରେଡ଼ି ଅଛି। ବୋଉ ତାଙ୍କର କାମ ସାରିକି ପିଠା କରିବେ। ଆଉ ମଟର ତରକାରୀ, ଚଟଣି ସବୁ ତ ଅଛି, ଖାଲି ପିଠା କରିବେ। ଆଉ ତ ଏମିତି କଥା। ଆଉ ପିଲାମାନେ ଭାତ ଖାଇବେ ନ ଖାଇବେ, ଭାତ ବି ଅଛି। ଆଉ କ'ଣ କରିକି ଭଜା ଭଜି ଖାଇବେ। ଆମେ ଚାଲନ୍ତୁ ଯିବା ସିଦ୍ଧି ପାଖକୁ। ପିଲାମାନଙ୍କର ରାକ୍ଷୀ ଥାଳି ବି ରେଡ଼ି କରିଦେଇଛି, ଦେଖେଇ ଦେଉଛି। ମୁଁ ଝିଅକୁ ଆକ୍ଚୁଆଲି ନଉନି, କାରଣ ଦିନ ପାଇଁ ଯାଇକି ଆସିଲା ଆସିକି ପିଲା ଡିଷ୍ଟର୍ବ ହେଇଛି, ସେଥିପାଇଁ। ତ ଝିଅ ମନ ଦୁଃଖ ହେଲେ ତାକୁ ବୁଝେଇ ଦେଇଛି। ଏଠି ଦେଖିପାରୁଥିବେ, ଏଇଟା ନଜର ବାଲା ରାକ୍ଷୀ ଆଉ କାଳିଆଙ୍କ ରାକ୍ଷୀ କାଳିଆଙ୍କୁ ଦେଇଦେଇଛି। ଆଉ ଏଠି ଏଇଟା ରୂପାର ରାକ୍ଷୀଟା ବୋଉ ଆଣିଛନ୍ତି ସୋନୁ ପାଇଁ। ସବୁ ରେଡ଼ି କରିଦେଇଛି। ମୁଁ କହିଲି ଚନ୍ଦନ, ସିନ୍ଦୁର, ପାଣି ସବୁ ରଖିଦେବ, ଚାଉଳ ଟିକେ, ଫୁଲ ଟିକେ ସବୁ ରଖିକି ପିନ୍ଧା ପିନ୍ଧି କରିବ, ଏମିତି ଆଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବାହାରି ଗଲି ସିଦ୍ଧିକି ଧରିବା ପାଇଁ। ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ମଟର ସିଝେଇକି ରଖିଦେଇଥିଲି, ମସଲା ବାଟିକି ରଖିଦେଇଥିଲି, ସବୁ ରେଡ଼ି କରି ରଖିଦେଇଥିଲି। ସକାଳେ 2-3 ଭାରି ଇଟିଲି ପିଠା କରିଦେଲି, ଗୋଟେ ଭାରି ନେଇଗଲି, ଆଉ ଗୋଟେ ଆଉ 2 ଭାରି ରଖିଦେଲି। ଆଉ ଚଟଣି, ମଟର ତରକାରୀ ସବୁ ପିଲାମାନଙ୍କ ପାଇଁ, ଆଉ ସେ ଥାଳି ସବୁ ସଜେଇକି ରେଡ଼ି କରିକି ମୁଁ ଛାଡ଼ି ଦେଇକି ଗଲି। କିନ୍ତୁ ଯେହେତୁ 2ଟା ପରେ କ'ଣ ଗୋଟେ ଥିଲା, ସେ ଯେଉଁ ଆଜିକାଲି ଏବେ ଗୋଟେ କି ବେଳା ଗୋଟେ ଥାଏ ମ, ସେଥିପାଇଁ ମୁଁ ପହଞ୍ଚିଗଲି 1, 1:30 ଭିତରେ। ତା ପହଞ୍ଚିକି ସେଇ ଷ୍ଟେସନଟି ହିଁ ରାକ୍ଷୀ ବାନ୍ଧିଦେଲି। ମୁଁ କହିଲି ଘରକୁ ଗଲାବେଳକୁ ଟାଇମ୍ ଲାଗିଯିବ, ସେଥିପାଇଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କହିବେ। ସିଦ୍ଧି ଏବେ ଜାଣିଗଲାଣି ମୁଁ ତା ଅପା ବୋଲି, ସେ ସମସ୍ତଙ୍କୁ ଚହଲେଇ ଦେଉଛି, ମୋତେ ଛାଡ଼ିକି, ମୋତେ କିଛି କହୁନି। ତ ଭଲ ଆଗକୁ ବି ଭଲ ଭଲ ଭିଡ଼ିଓ ଆସିବ, ସେଇଟା ବି ଦେଖିବେ। ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କର।
କଣ ବାଟ ମଝିରେ ଭିଡ଼ିଓ ମୁଁ କରିବିନି। ବାଟ ମଝିରେ ଭଦ୍ରକ। ହେଲା ହେଲା, ତୁ 10 ଟଙ୍କା, 10 ଟଙ୍କା ନେଲୁ। ନା, 10 ଟଙ୍କା ନେଲୁ।
10 ଟଙ୍କାରେ ରାଜି ହେଇଗଲା।
ମୁଁ ଦେବି 10 ଟଙ୍କା। ଆଉ ବାଟ ମଝିରେ ଦେଖିଲେ କଣ ହବ?
ଘରୁ ଫୋନ୍ ଆଇଲାଣି ନା କେ?
ଖାଇ ହବନି ଭାତ ଟୋଟାଲି, ତୋରାଣିରେ ଲାଗିବ ସବୁ ଯାକ।
ତାକୁ ଗୋଳେଇ ଦବ ଗଣ୍ଠି କରିକି ତା ଭିତରେ ଫାଙ୍କ ଭଳିଆ।
କିଏ ମୁଁ? କିଏ ସୁକୁଟି? ମୁଁ କିଏ? ଝିଅ, ଟିକେ ଡାକିଦେଲୁ। ବୋଉଲୋ, କେଡ଼ି ଟିକେ ମୂଷା ଛୁଆ ହେଇଯାଇଛି। ଝିଅ, ମୁଁ କିଏ? ଝିଅ, ନମ କରିଦେ, ନମ କରିଦେ, ନମ କରିଦେ। ପଳେଇଲା ରେ।
ଦେ ଦେ ଦେ, ଦଉନୁ, ଆ ଦଉନୁ, ଦେ, ନେଇଯିବି।
ସିଦ୍ଧି।
ନେଇଯିବି, ନେଇଯିବି, ଦେ।
ଆମେ ହାମୁ କରିବା। ସିଦ୍ଧି, ସିଦ୍ଧି, ଏ ବାଛୁରୀ, ଆ ଭାତ ଖାଏ।
କଣ ଖାଉଛୁ?
କିନ୍ତୁ ହସୁଛି ତା ବାବାକୁ ମନେ।
ସରିଗଲାଣି ତ, ସେଇଥିପାଇଁ।
ସିଦ୍ଧି, ସିଦ୍ଧି, ଏଇ ଦେ।
ଦେ ଦେ।
ନୋ କହିଦେ, ନୋ ନୋ କହିଦେ, ନୋ।
ଦେ।
କିନ୍ତୁ ମୁହଁ କରି ନୋ।
ନୋ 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 ନୋ, ଖାଇଦେ ଖାଇଦେ, ଦେଖାନି, ଲୁଚେଇ ଖାଇଦେ।
ଭାଇ, ଏ କଣ ହଉଛି?
ତୁ ତାକୁ ସମ୍ଭାଳି ପାରିବୁନି କହିଲି କଥାଟା, ତାକୁ ନବୁ କହୁଛୁ।
ନାଇଁ, ନବ ମୁଁ ନେଲେ।
ତୁ ପୁରା ସିଷ୍ଟମେଟିକ କରିବ ନା।
ପୁଅ ବନେଇଥା, ଦେଖିରେ ବାବୁନି ଭାଇ ରହିତା, ଗୀତ ପଡ଼ିବ ସୁନା ରୂପା ଗଉଣୀ। ହଁ, ପିନ୍ଧା ପିନ୍ଧି, ହଁ, ପିନ୍ଧା ପିନ୍ଧି। ହରେ ମୋର ସିଆଡ଼େ ତରକାରୀ ବସେଇଛି। ନାଇଁ, ଆଗ ଚନ୍ଦନ ସିନ୍ଦୁର ଲଗାନ୍ତି। ଷ୍ଟାଟସ୍ ଷ୍ଟାଟସ୍, ହଁ, ସେ କାନରେ ଖୋସିକି ମୁଣ୍ଡରେ ଚାଉଳ ଟିକେ, ସେ ଚନ୍ଦନ ଦିହରେ ଟିପା ଦିହରେ ମୁଁ ଲଗେଇଦିଅ, ଟିଭିରେ ଯେମିତି ଲଗାଉଛନ୍ତି। ଏବେ ଏମିତି ଏମିତି ଏମିତି, ହଁ। ତାପରେ, ହଁ, ତାପରେ
ହେଲା ହେଲା, ଏତିକି।
ସାନିଟାଇଜର।
ଆମ ସିଧି ରାକ୍ଷୀ ପିନ୍ଧିବନି? ଆ ବ ବ ବ ବ ବ, ସିଧି ରାକ୍ଷୀ ପିନ୍ଧିବ ନା ସିଧି।
ସେଇ ହାତରେ ଇଏ କରିନି। ଏଇଟା ମୋ ରାକ୍ଷୀରେ ପୁଅ।
ଆମେ ରାକ୍ଷୀ ପିନ୍ଧିବା ଆମ ଝିଅ।
ସିଧି ରାକ୍ଷୀ ପିନ୍ଧିବ, ତା ଚନ୍ଦନ ଲଗଉନୁ, ତାକୁ ଚନ୍ଦନ ଲଗା।
ଓ ମୋ ହାତ ଦେଖା ତାର, ତା ହାତ ଦେଖା।
ତମ ରାକ୍ଷୀ ମନକୁ ଆସୁନି, ମୋ ରାକ୍ଷୀ ମନକୁ ଆସୁନି।
ମାର୍କେଟକୁ ନେବିନି, ମାର୍କେଟକୁ ନେବିନି। ଏ ଚାଲ ଯିବା, ଦୋଲି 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 ଦୋଲି। ଏ ଟୁଇଁ ଆଉ ସାଜି ରାକ୍ଷୀ ଯୋଉ ଦୋକାନ ହାତରେ ଆଣିଦଉନୁ।
ସେ ଦେ, ସବୁ ମାଖନା। ତାର ସେ ଲାଇଟଟା ଦେଇଦେଲୁ, ଲାଇଟ୍ ରାକ୍ଷୀଟା।
ତା ସେ ଲାଇଟ୍ଟା ଦେଇଦେଲ, ସେ ପାଖରେ ପଡ଼ିଛି।
ବାହାରେ। ଓ।
ଦେଖି ଦେଖି ଦେଖି, ସିଧି ସିଧି ଦେଖି।
ନା, ଏଇଟା ମାଖନା, ଦେଖ ଦେଖ ଦେଖ। ଦେଖା ଦେଖ।
ସୁନା ରୂପା ବୋଉ, ତରକାରୀଟା ଟିକେ ଘାଣ୍ଟି ଦେଲୁ। ମୋ ତରକାରୀଟା ଠିକ୍ ହେଲା ବେଳକୁ ତମେ ରାକ୍ଷୀ ପିନ୍ଧା କଲ। ହଉ, ଏଇ ଚନ୍ଦନ ହାତରେ ଦିଅନି, ଅବଶ୍ୟ ସାନିଟାଇଜର ଭଲ ଯେ। ହଁ। ଟିକେ, ହଁ, ଟିକେ ଖାଇଯାଇଛି। ଆଉ ତାପରେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ଆଗ
ମିଠା ଆଣିକି ଠାକୁରଙ୍କୁ ଭୋଗ ଦେଇ ଆଜି ଗୋଟେ ଝୁଲଣ ଫୁଲଣ
ହଉ ରହ, ସେ ମୁଣ୍ଡିଆରେ ମାରିବନି, ଭିଡ଼ିଓଟା କରୁଛି, ସାଇଡ୍ କର।
କି ଦୁନିଆ କି ଏମିତିଆ?
ହଁ।
ମୁଣ୍ଡିଆ ମାରୁନି।
ମୁଣ୍ଡିଆ କେମିତି ସବୁଦିନ ଭଉଣୀ ଘର ସେମିତି ମାରେ।
ଆଉ ଯେତେ ଗୁରୁଜନ ଥିବେ ସମସ୍ତେ ମାରିବୁ ସାଙ୍ଗରେ।
ଏ ବୋଉ।
ନାନୀ।
ଜୟ ଠାକୁର।
ହଁ, ଜୟ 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 ସିଧି ତ ମାମୁଁ।
ଠାକୁରେ ଭବେକି ବଢିଆ ଚାକିରି ଦିଅନ୍ତୁ। ଚାକିରି ଭଲ ହେଲେ ବୋହୁ ଅଟୋମେଟିକ ଭଲ ଆସିବ। ତ ଫ୍ରେଣ୍ଡ, ସେଠି ମଟର ତରକାରୀର ପ୍ରିପାରେସନ୍ କରୁଛି। ଚକୁଳି ପିଠା, ମଟରଟା ପଡ଼ିବ ଏଠି, ପନିର, ପୋଟଳ ଆଳୁ ତରକାରୀ, ଡାଲମା, ଏସବୁ ପିଠା ଖିଆ ହବ। ମାନେ ଏମିତି ଥାପୁଡ଼େଇ ଦେବୁ ଉଠିଲେ, ନାଇଁ କି?
ଉଠିବ କାହିଁକି?
ଝିଅ।
ଓଦା ହେଲେ ସିନା ଉଠିବ।
ଚାଲ ବୁଲିଯିବା ଆଜି, ମୋ ଝିଅକୁ ନେଇକି ଆମେ ବୁଲି।
ଯାଇକି ଦୋଳି ଖେଳିବୁ।
ନାଇଁ, ଦୋଳି ନାଇଁ, ମୁଁ ତାକୁ ବଜାର ନେଇକି ଯିବି। ଚାଲ, ଚକୁଳି ପିଠା ଟିଫିନ। ବୋଉ ବାଛୁରୀ ବାଛୁରୀ, ଦେଖା ତ ରାକ୍ଷୀ, ଦେଖା ତ ରାକ୍ଷୀ ଦେଖେଇଲୁ। ରାକ୍ଷୀ କାଇଁ, ରାକ୍ଷୀ କାଇଁ? ତୁ ଏଇ ବର୍ଷ ପିନ୍ଧି, ଆର ବର୍ଷ ତୋ ଭାଇକି ତୁ ପିନ୍ଧେଇବୁ, ଓକେ? ତ ଫ୍ରେଣ୍ଡସ୍, ମୋର ପ୍ରୋଗ୍ରାମ୍ ଥିଲା, ମୁଁ ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲି ବୁଲିବା ପାଇଁ, ବୋଉର ମୋର ଯାଇଥିଲୁ। ମୁଁ ଭାବିଥିଲି ସିଧିକି ନେଇକି ଯିବାକୁ, ଯେହେତୁ ସନ୍ଧ୍ୟାବେଳ ହେଇଗଲା, ସେ ବି ଦ୍ୱିପହରେ ଶୋଇନଥିଲା, ଘୁମେଇଲା। ସେଥିପାଇଁ ଭାଇ କହିଲା ତୁ ଯା ହାରି। ତ ତାକୁ ଛାଡ଼ିକି ଯାଇଥିଲି ବୋଲି ମୁଁ ମାର୍କେଟ ବିଲ୍ଡିଂରୁ ଆସିଲା ପରେ ତାକୁ ପୁଣି ଧରିକି ଯାଇଥିଲି ମାର୍କେଟକୁ। ଆଉ ସେ ବୁଲିବାକୁ ବହୁତ ପସନ୍ଦ କରେ। ତାକୁ ଏମିତି ନେଇକି ଘଣ୍ଟା ଘଣ୍ଟା ବୁଲିଲେ ସେ ଏମିତି ଘୁମଉଥିବ, ଉଠୁଥିବ, ଶୋଉଥିବ, ସେ ବୁଲିବ। ତ ଏଠି ମାର୍କେଟରେ ଗଲାବେଳେ ଫାଷ୍ଟରେ ଫୁଲ ଦୋକାନରେ ଦେଖିଲି ଏଇଟା ରାକ୍ଷୀ, ଏ ଗୋଟାକ 50 ଟଙ୍କା, ଆଉ ବହୁତ ଭଲ ହେଇଥିଲା। ତ ଇଆଡ଼ୁ ସିଆଡ଼ୁ ରାକ୍ଷୀ ଖୋଜିବା ଅପେକ୍ଷା ଏଇ ରାକ୍ଷୀ ଭାଇମାନଙ୍କୁ ପିନ୍ଧେଇଲେ ବହୁତ ଭଲ ହେବ। ଝିଅ, ଦେଖି କ'ଣ ଧରିଛୁ, ଦେଖେଇଦେ, ଦେଖେଇଦେ। ଏପଟେ ଏପଟେ, ଏଇଠି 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 ଫୋନ୍ ଦେଖେଇଦେ, ଦେଖେଇଦେ, ବଲ୍ ଦେଖେଇଦେ, ଦେଖେଇଦେ, ବଲ୍ ଦେଖେଇଦେ। ପତାକା ବଲ୍ ଅଛି, ସେ ଖାଉଛି। ଆଉ କ'ଣ ଅଛି?
ହଉ ହଉ ହେଲା। ତ ଆମେ ସେଠୁ ମାର୍କେଟରୁ ଫେରିଲା ବେଳେ ମା ବନ ଦୁର୍ଗାଙ୍କୁ ଟିକେ ଦର୍ଶନ କଲୁ। ଆଉ ମା ବନ ଦୁର୍ଗା ପ୍ରତ୍ୟକ୍ଷ ସେଠି, ତାଙ୍କର ରୂପ ତ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ଗଲା ଆସିଲା ବେଳେ ଏମିତି ମନ୍ଦିର ଭିତରୁ ଯାଇ ଟିକେ ଦର୍ଶନ କରିକି ପଳେଇ ଆସେ। ଆପଣମାନେ ବି ଦର୍ଶନ କରିନିଅନ୍ତୁ ଏଇଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ଭାଉଜ ହାତରେ ରାକ୍ଷୀଟାକୁ ଗୁଳେଇଛି, କେମିତି ଦେଖାଯାଉଛି କହିବେ। ଆଉ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ରାତି ହେଇଯାଇଥିଲା, ଆଉ ଭାଉଜ ଟିକେ ପିନ୍ଧେଇଦେଲି। ଆଉ ତ ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.